ସେ ଦୁଃଖଦ ଖବର ଉପରେ ନଜର ପକାଇବା। ବଲାଙ୍ଗୀରରେ ସିରିଜ ଦୁର୍ଘଟଣା। ଆରଟିଓ ଛକରେ ଘଟିଛି ଏହି ଦୁର୍ଘଟଣା। ରାସ୍ତା ଉପରେ ଏକ ଗାଈ ଶୋଇଥିବାରୁ ତାକୁ ଧକ୍କା ଦେଇ ଭାରସାମ୍ୟ ହରାଇଲା ଟ୍ରକ୍ଟି ଏବଂ ଏହାପରେ ଟ୍ରକ୍ଟି ଗୋଟିଏ ମିନି ଟ୍ରକ୍, ଏକ ବାଇକ୍ ସହିତ ଏକାଧିକ ଗାଡ଼ିକୁ ଧକ୍କା ଦେଇଛି। ଗୋଟିଏ ପରେ ଗୋଟିଏ ଏମିତି 5ରୁ 6 ଗାଡ଼ିକୁ ଧକ୍କା ଦେଇଥିଲା ଏହି ଟ୍ରକ୍ଟି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଏ ସିରିଜ ଦୁର୍ଘଟଣା ବାବଦରେ ଟିକେ ସୂଚନା ଦିଅନ୍ତୁ, ଯେଉଁଥିରେ ଜଣଙ୍କର ଆଜି ମୃତ୍ୟୁ ହୋଇଯାଇଛି ଏବଂ ଗୁରୁତର ମଧ୍ୟ ଆହତ ଅନେକ ହୋଇଛନ୍ତି। ଆ ଭିତରେ କେମିତି ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ସେଠାରେ?
ସ୍ନିଗ୍ଧା, ଦେଖନ୍ତୁ, ବର୍ତ୍ତମାନ ତ ମୁଁ ଜାଗା ଉପରେ ଅଛି ଏବଂ ଆମେ ଯାହା ବିଗତ ବୁଲେଟିନରେ କହିଥିଲେ ସିରିଜ ଦୁର୍ଘଟଣା ଏବଂ ଏ ମିନି ଟ୍ରକ୍ ଯୋଉଥିପାଇଁ ଦାୟୀ, ମିନି ଟ୍ରକ୍ ହିଁ ସବୁ ମାନେ ତାର ଭାରସାମ୍ୟ ହରାଇଥିଲା ଏବଂ ଟ୍ରକ୍କୁ ପିଟିଥିଲା, ଇନୋଭାକୁ ପିଟିଥିଲା, ବାଇକ୍କୁ ପିଟିଥିଲା। କିନ୍ତୁ ଏବେ ମାତ୍ର ଗୋଟିଏ ଘଣ୍ଟା ପରେ ଯୋଉ ଖବର ଆସୁଛି ସେଥିରେ ମିଷ୍ଟ୍ରି ଅଛି। ଲାଗୁଛି ଏ ଯୋଉ କିଲର ମିନି ଟ୍ରକ୍, ଏଥିରେ ମିଷ୍ଟ୍ରି କିଛି ଲୁକି ରହିଛି। ଇଣ୍ଟେନ୍ସନାଲି ପିଟିନି ତ, ଏମିତି ଡାଉଟ୍ ହଉଛି। କାରଣ ଆପଣ ଦେଖନ୍ତୁ ଇଏ ନମ୍ବର ପ୍ଲେଟ୍, ଇଏ ନମ୍ବର ପ୍ଲେଟ୍ ବହୁତ କିଛି ବୟାନ କରୁଛି। ଇଏ ନମ୍ବର ପ୍ଲେଟ୍ରେ କଳା ଲଗାଯାଇଥିଲା, ତାକୁ ଯେତେବେଳେ କଳା ଛଡେଇକି ନମ୍ବର ଦେଖାଗଲା OR 035390 ଏବଂ ଆପଣ ଯଦି ପରିବହନ ସଫ୍ଟୱେରରେ ମାରିବେ ଇନଭ୍ୟାଲିଡ ନମ୍ବର ବୋଲି କହୁଛି। ତ ଇଏ ନମ୍ବର ଠିକ ନୁହେଁ, ଗାଡ଼ି ଇନଭ୍ୟାଲିଡ ନମ୍ବର ଅଛି। ଏଇଠି ଦେଖନ୍ତୁ ପୋଛା ଯାଇଛି କଳାକୁ, କଳାକୁ ପୋଛିକି ନମ୍ବର ଦେଖାଯାଇଛି। ଏବଂ ତାପରେ ମୁଁ ନିଶ୍ଚିତ ଭାବରେ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କୁ କହିବି ସେ ତାର ଆଗପଟ ଦେଖେଇବେ। ଆଗପଟ ଦେଖେଇଲେ ଆହୁରି ସନ୍ଦେହ ହେଉଛି, କାରଣ ନମ୍ବର ପ୍ଲେଟକୁ ପୁରା କଳା ଦେଇକି ତାକୁ ନମ୍ବରକୁ ପୁରା ଲିଭା ଯାଇଛି। ଦେଖନ୍ତୁ ଏଥିରେ କୌଣସି ନମ୍ବର ନାହିଁ, କୌଣସି ନମ୍ବର ନାହିଁ ଆଗପଟେ, ଏବଂ ଯୋଉ ନମ୍ବର ପଛପଟେ ଲେଖାଯାଇଛି ତାହା ଇନଭ୍ୟାଲିଡ ବୋଲି କୁହାଯାଉଛି। ତ ଗୋଟିଏ ଗାଡ଼ିରେ ନମ୍ବର ନାହିଁ ଏବଂ ଯୋଉ ନମ୍ବର ସୂଚନା ଦିଆଯାଇଛି ସେ ନମ୍ବର ଯଦି ଇନଭ୍ୟାଲିଡ ଲେଖୁଛି ତାହେଲେ ନିଶ୍ଚିତ ଭାବରେ ଏଥିରେ କିଛି ମିଷ୍ଟ୍ରିୟସ୍ ଜଣାପଡୁଛି। ଏବଂ ଯିଏ ଗାଡ଼ି ଚଳାଉଥିଲେ ତାଙ୍କର ଗୋଡ଼ ଭାଙ୍ଗିଛି, ଏବେ ସେ ମଧ୍ୟ ଗୁରୁତର ଭାବରେ ହସ୍ପିଟାଲରେ ଅଛନ୍ତି। ପରିଚୟ ଜଣାପଡ଼ିଛି, ଚିତ୍ତ ମହାନ୍ତି ବୋଲି ତାଙ୍କ ନାଁ, ସେ ଏଠିକାର ସ୍ଥାନୀୟ ଯୁବକ। ଏବଂ ଦେଖନ୍ତୁ ଏଇଠି ଏ ଯୋଉ ପ୍ରକାରର ରଡ ଲାଗିଛି, ଏ ଏଇଠି ଏ ରଡ କଣ ପାଇଁ ଲଗାଯାଇଥିଲା, ଏଥିରେ କଣ ଚାଲାଣ କରାଯାଉଥିଲା, କିଛି କୌଣସି ବେଆଇନ ଜିନିଷ ଚାଲାଣ କରାଯାଉନଥିଲା ତ? ତ ଇଏ ସନ୍ଦେହ ବର୍ତ୍ତମାନ ଦେଖାଦେଇଛି। ଯୋଉ ମିନି ଟ୍ରକକୁ କିଲର ଗାଡ଼ି ବୋଲି କୁହାଯାଉଛି, ଯୋଉ ମିନି ଟ୍ରକ୍ ପାଇଁ ଆଜି ଜଣଙ୍କର ଜୀବନ ଯାଇଛି, ଦୁଇ ଜଣ ଗୁରୁତର ହେଇଛନ୍ତି, ଗୋଟେ ଗାଈ ଗୁରୁତର ହେଇଛି, ଏତେ ଗାଡ଼ି ଏଠି ଦୁର୍ଘଟଣାଗ୍ରସ୍ତ ହେଇଛନ୍ତି, ଗଛ ଉପୁଡ଼ି ଯାଇଛି, ତ ଏଥିରେ ଯାଉଥିଲା କଣ? ଇଏ ମିନି ଟ୍ରକର ଚେସିସ୍ ନମ୍ବର ଦେଖିଲେ ହିଁ ଜଣାପଡ଼ିବ ଯେ ଇଏର ମାଲିକାନା କାହାର ମାଲିକାନାରେ ଅଛି, ଏ ମିନି ଟ୍ରକ୍ କୋଉଥିପାଇଁ ବ୍ୟବହାର ହଉଥିଲା। ତ ଏବେ ଏ ଦୁର୍ଘଟଣା ଟିକେ ଟିକେ ସନ୍ଦେହ ଦେଖାଦେଲାଣି, ଏଇଟା ମର୍ଡର ପ୍ଲଟ ନୁହେଁ ତ?
ମନୋରଞ୍ଜନ, ଏ ଗୋଟେ ସାଂଘାତିକ ଏବଂ ଗୋଟେ ଗୁରୁତର ଦିଗ ଉପରେ ଆପଣ ବର୍ତ୍ତମାନ ସୂଚନା ଦେଲେ ଏବଂ ଏ ମିନି ଟ୍ରକ୍ ବାବଦରେ ପୋଲିସ ବର୍ତ୍ତମାନ କଣ ତଦନ୍ତ କରୁଛି ଏବଂ ଏ ଗାଡ଼ିର ମାଲିକ ବା ଓନର କିଏ, କାହା ମାଲିକାନାରେ ଗାଡ଼ି ରହିଛି, ଯଦିଓ କୌଣସି ନମ୍ବର ନାହିଁ ଏବଂ ଇନଭାଲିଡ ଦେଖୁଛି, ଏ ଗୋଟେ ସଙ୍ଗୀନ ଏବଂ ଗୁରୁତର ସୂଚନା ବର୍ତ୍ତମାନ ସ୍ଥିତିରେ।
ହଁ, ନିଶ୍ଚିତ ଭାବରେ ସ୍ନିଗ୍ଧା, ଦେଖନ୍ତୁ ଏତେ ବଡ଼ ଦୁର୍ଘଟଣା ଏ ଅଞ୍ଚଳରେ କେତେବେଳେ ମଧ୍ୟ ଏ ଦୁର୍ଘଟଣା ସିରିଜ ବା ହିଟ୍ ଆଣ୍ଡ ରନ୍ ହେଇନଥାଏ। ତ ପୁରାପୁରି ଯୋଉ ଦୁର୍ଘଟଣାକୁ ଆପଣ ଦେଖିବେ, ଯୋଉମାନେ ଦେଖିଛନ୍ତି ହିଟ୍ ଆଣ୍ଡ ରନ୍, କାରଣ ଇଏ ଗାଡ଼ି ହିଁ ଭାରସାମ୍ୟ ହରାଇଥିଲା, ଇଏ ଗାଡ଼ି ହିଁ ପର୍ଟିକୁଲାର ଗୋଟେ ବାଇକକୁ ପିଟିଥିଲା ଏବଂ ସେ ବାଇକ୍ ପଛରେ ଆସୁଥିବା ଟ୍ରକ୍ ପିଟି ହେଇଥିଲା ଏବଂ ରାସ୍ତା କଡ଼ରେ ଥିବା ଇନୋଭାରେ ଯାଇକି ବାଇକ୍ ପିଟି ହେଇଥିଲା। ଏମିତି ଲାଗୁଛି ଯେମିତି ପୂର୍ବ ପ୍ରସ୍ତୁତି ଅନୁଯାୟୀ ଏ ଗାଡ଼ିଟି ଆସିଥିଲା ଆଉ ସେମାନଙ୍କୁ ପିଟିଥିଲା। ଇଏ ଯେ କେହି ବି କହିପାରିବ। ଏବଂ ତାପରେ ତାର ନମ୍ବର ଦେଖିଲା ପରେ ଯୋଉ ନମ୍ବର ଇନଭ୍ୟାଲିଡ କୁହାଯାଉଛି, ନମ୍ବର ଉପରେ କଳା କାହିଁକି ବୋଳା ଯାଇଥିଲା, ନମ୍ବରକୁ କାହିଁକି ଲିଭେଇ ଦିଆଯାଇଥିଲା, ତ କୌଣସି ଏଭିଲ ଇଣ୍ଟେନସନ ରଖିକି କରାଯାଇଥିଲା। ତ ବର୍ତ୍ତମାନ ସୁଦ୍ଧା ଯେହେତୁ ନମ୍ବର ଇନଭ୍ୟାଲିଡ ଦେଖାଉଛି, ତ ଏଥିରେ ସନ୍ଦେହ ସୃଷ୍ଟି ହେଉଛି ଇଏ ମର୍ଡର ପ୍ଲଟ ତିଆରି ହୋଇନଥିଲା ତ, ଜାଣି ଶୁଣି ପୂର୍ବ ଯୋଜନା ମୁତାବକ ଆସିକି ଗାଡ଼ି ପିଟି ନଥିଲେ ତ? ଗୋଟେ ପର୍ଟିକୁଲାର ଯୋଉ ଯୁବକକୁ ବାଜିଛି ସେଇ ଯୁବକର ବଡ଼ ଭାଇ ମଧ୍ୟ ଏ ଜାଗାରେ ଦୁର୍ଘଟଣା ହେଇକି ଏବେ ଚିକିତ୍ସିତ ହେଉଛନ୍ତି। ତ ବର୍ତ୍ତମାନ ମୋଟାମୋଟି ଟିକେ ସନ୍ଦେହ ଦେଖାଦେଇଛି, କନଫ୍ୟୁଜିଂ ଲାଗୁଛି, ମିଷ୍ଟ୍ରିୟସ୍ ଲାଗୁଛି। ଯଦି ପୋଲିସ ଏ ଦିଗରେ ତଦନ୍ତ କରିବ, ନମ୍ବର ପ୍ଲେଟକୁ ନେଇକି ତଦନ୍ତ କରିବ ଏବଂ ଗାଡ଼ିର ଇଣ୍ଟେନସନକୁ ନେଇକି ତଦନ୍ତ କରିବ, ତାହେଲେ ହୁଏତ ସାମ୍ନାକୁ ଅନେକ ତଥ୍ୟ ଆସିପାରେ, ଅନେକ ଗହନ କଥା ଆସିପାରେ। ଇଏ ହିଟ୍ ଆଣ୍ଡ ରନ୍ ନା ମର୍ଡର ପ୍ଲଟ? ସ୍ନିଗ୍ଧା।
ଓକେ, ଧନ୍ୟବାଦ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଘଟଣାସ୍ଥଳରେ ଏବଂ ସବିଶେଷ ବାବଦରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ମନୋରଞ୍ଜନ ସବିଶେଷ ସୂଚନା ପାଇଁ।